ମୁଇଁ ଧରିଛେ ବେଟା, ସରିଲା।
ଏତ୍କି ନା?
ପମ୍ପିଂ ଧୀରେ ଧୀରେ।
ऊपर तो
ହେଇଗଲା।
ନା ନା, ଦୁଖୁଛୁ ମା।
ଟିକେ ଟିକେ ହେତା ଦୁଖବା।
ତ ନାଇଁ କର, ନାଇଁ କର, ନାଇଁ କର।
ଆଉ ବହୁତ ବହୁତ ଧନ୍ୟବାଦ ଦେବି ଭୋଲା ଭାଇକେ।
ହଁ,
ମୁଇଁ ମୋର୍ ଗାଁରୁ ଗୋଟେ ଡେଲିଭରି ମାକେ ଆଣିଥିଲି, ଆଉ ତାର ହିମୋଗ୍ଲୋବିନ୍ 7 ଗ୍ରାମ ଥିଲା, ତାକେ ବି ପଜିଟିଭର ବ୍ଲଡ଼ ଦରକାର ଥିଲା। ଆଉ ମୋତେ ଆଜି ବହୁତ ଭଲ ଲାଗଲା। ମୋର୍ ଝିଅ, ତାର ନାଁ ବି ଝରଣା ମାଝୀ, ମୋର୍ ଝିଅର ନାଁ ବି ଝରଣା ମାଝୀ। ଯାହା ହଉ, ମୋର ଆଜି ମୋର୍ ଝିଅ ଆସିକିନା ଯେନ୍ ମୋର୍ ପେସେଣ୍ଟକେ ବ୍ଲଡ଼ ଦଉଛେ, ସେ ଦୀପ୍ତି ମାଝୀକେ, ଆଜି ତାର ରକ୍ତରେ ମା ବଞ୍ଚି ପାରବା। ମୁଁ ବହୁତ ମୋର୍ ଝିଅକେ ଭଗବାନ ପାଖେ ପ୍ରାର୍ଥନା କରିବି, ସେ ସବୁବେଲେ ଏନ୍ତା ରକ୍ତ ଦେଇକିନା ଆସୁ, ଲୋକଙ୍କର ସେବା କରୁ। ଆଉ ଏତ୍କି ମୁଇଁ ଭଗବାନକେ ସବୁବେଲେ ପ୍ରାର୍ଥନା କରିବି ଯେ ମୋର୍ ଝିଅକେ ଯେନ୍ତା ଭଗବାନ ସବୁବେଲେ ଖୁସିରେ ରଖିଥିବେ। ଆଉ ଯେନ୍ ସେ ଲୋକର ଦୁଃଖରେ ଯେନ୍ ଆଜି ଆସିକିନା ଭାଗିଦାର ହେଇଛେ, ସେଟା ତ କେବେ ଭୁଲି ନେଇ ହୁଏ ମା ତତେ। ଆଉ ମୁଇଁ ଭୋଲା ଭାଇକେ ବି ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ମୁଇଁ ଫୋନ୍ କରୁ କରୁ ସେ ଆସିକିନା ଭଉଣୀକେ ଝିଅକେ ପଠେଇଲେ, ସେଟା ବି କେବେ ଭୁଲି ନେଇ ହୁଏ। ଆଜି ତାର ରକ୍ତରେ ନିରୀହ ମାର ଜୀବନ ବଞ୍ଚିଯିବା। ଆଉ ମୁଁ ଗୋଟେ ସବୁବେଳେ କହି ଆସୁଛେ, ଏବେ ବି କହୁଛେ, ଆପଣମାନେ ନିହାତି ଭାବରେ ରକ୍ତଦାନ କରନ୍। ରକ୍ତଦାନ ହେଉଛି ଜୀବନର ଶେଷ ଦାନ। ଆପଣମାନେ ନିଶ୍ଚିତ ଭାବରେ ଆଗେଇ ଆସନ୍ ଆଉ ରକ୍ତଦାନ କରନ୍। ଜଣେ ଭାଇ 4 ମାସରେ, 3 ମାସରେ ଥରେ ରକ୍ତଦାନ କରିପାରିବେ, ଆଉ ଜଣେ ଭଉଣୀ 4 ମାସରେ ରକ୍ତଦାନ କରିପାରିବେ। ଯଦି ଆଜି ଗୋଟେ ଝିଅ ରକ୍ତଦାନ କରିପାରିବେ, ତାହେଲେ ଭାଇମାନେ କାହିଁକି ଡରୁଛନ୍? ଆପଣମାନେ ସବୁବେଳେ ଆଗେଇ ଆସନ୍ ଆଉ ନିରୀହ ଅସହାୟମାନଙ୍କର ଜୀବନ ବଞ୍ଚାଇବାରେ ସାହାଯ୍ୟ କରନ୍। ଆପଣମାନଙ୍କର ଦୁଇ ବୁନ୍ଦା ରକ୍ତରେ ଗୋଟେ ପରିବାର ବଞ୍ଚିଯିବା, ସେଟା ଏକା ଆମମାନକେ ବହୁତ ଖୁସି ଲାଗ୍ବା ଯେ ଆମେ ବଞ୍ଚିବାର ସହିତ ସେ ଯେନ୍ ଯାକେ ଆମେ ରକ୍ତ ଦେଇଥିମା, ଆମେ ତାକେ ବି ଦେଖିପାରମା, ସେଟା ବହୁତ ଖୁସି ଲାଗ୍ସି। ଆଉ ଏତେ ଥଣ୍ଡା ସତ୍ତ୍ୱେ ବି ମୋର୍ ଝରଣା ମା ଆସିକିନା ଆଜି ଯେନ୍ ମାକେ ବ୍ଲଡ଼ ଦଉଛେ, ବହୁତ ଖୁସି ଲାଗଲା। ଯଦି ଜଣେ ଝିଅ ଯଦି ବି ଆସିକିନା ରାତି ସମୟରେ ରକ୍ତ ଦଉଛେ, ତାହେଲେ ଭାଇମାନେ କାହିଁକି ପଛଘୁଞ୍ଚା ଦଉଛନ୍? ଆମ କଳାହାଣ୍ଡି ବୋଲି ନେଇନା, ଅଲ୍ ଓଡ଼ିଶାରେ ବ୍ଲଡ଼ର ଅଭାବ ବହୁତ ପରିମାଣରେ ଦେଖବାର୍ ଲାଗି ମିଲୁଛେ। ଯେହେତୁ ରକ୍ତ ନାଇଁ ପାଇକିନା କେତେ ନିରୀହ ଅସହାୟମାନଙ୍କର ଜୀବନ ପଲେଇ ଯାଉଛେ, ସେଥିର୍ଲାଗି DHS ଭବାନୀପାଟଣାରେ ପ୍ରତ୍ୟେକ ଦିନ 60ରୁ 70 ୟୁନିଟ୍ ବ୍ଲଡ଼ ଲାଗୁଛେ। ତ ଆମେ ଆସିକିନା ସ୍ୱଇଚ୍ଛାରେ ଡୋନେଟ୍ ନାଇଁ କର୍ମା କିମ୍ବା ଫ୍ୟାମିଲି ଲୋକକେ ମୋଟିଭେଟ୍ ନାଇଁ କର୍ମା, ତାହେଲେ ରକ୍ତ କେନ ପାଏମା? ସେଥିର୍ଲାଗି ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ଆଗେଇ ଆସନ୍ ଆଉ ଦୁଇ ବୁନ୍ଦା ରକ୍ତ ଦେଇକିନା ନିରୀହ ଅସହାୟମାନଙ୍କର ଜୀବନ ବଞ୍ଚାଅନ୍। ଆଉ ବହୁତ ବହୁତ ଧନ୍ୟବାଦ ଦେବି ବ୍ଲଡ଼ ବ୍ୟାଙ୍କର ଭାଇମାନକେ ବି। ସେମାନେ ବି ବହୁତ ପ୍ରୟାସ ତାଙ୍କର କର୍ମମୟ ଜୀବନରେ ଲୋକମାନକେ ବି ବହୁତ ହେଲ୍ପ କରୁଛନ୍। ଆଜି ଗୋଟେ ବି ନେଗେଟିଭର ବ୍ଲଡ଼ ଦରକାର ଥିଲା, ଭାଇମାନେ ମୋତେ ବି ଫୋନ୍ କରିଥିଲେ। ଆମେ ବି ସେ ବି ନେଗେଟିଭ